ଏସ୍ଏଚ୍ଜି ଗ୍ରୁପ୍ ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଶୁଭାରମ୍ଭ ହେଲା ମିଶନ ଶକ୍ତି କାଫେ। ଡିଆରଡିଏ କାର୍ଯ୍ୟାଳୟ ପରିସରରେ ଖୋଲିଲା ମିଶନ ଶକ୍ତି କାଫେ। ଏହି ମିଶନ ଶକ୍ତି କାଫେରେ ସକାଳ ଜଳଖିଆଠାରୁ ଆରମ୍ଭ କରି ନାମୀ ଦାମୀ ହୋଟେଲଠୁ ମଧ୍ୟ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିବେ ମାଲକାନଗିରି ଜିଲ୍ଲାର ମାଆମାନେ। ଆଖପାଖରେ ଥିବା ସରକାରୀ କାର୍ଯ୍ୟାଳୟର କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ନିଶ୍ଚିତ ଉପକୃତ ହେବା ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ବେଶ୍ ଦୁଇ ପଇସା ଉପାର୍ଜନକ୍ଷମ ହୋଇପାରିବେ ବୋଲି ଆଶା ବାନ୍ଧିଛନ୍ତି। ଏହିପରି ବିଭିନ୍ନ ବ୍ଲକରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ଶକ୍ତି କାଫେ ଖୋଲାଯିବାର ଯୋଜନା ରହିଛି।
ମିଶନ ଶକ୍ତି ଅଣ୍ଡରରେ ଏସ୍ଏଚ୍ଜି ମାନଙ୍କୁ ସ୍ୱାବଲମ୍ବୀ କରିବା ସରକାରଙ୍କ ନିର୍ଦ୍ଦେଶ। ତେଣୁ ତାକୁ ଆଖି ଆଗରେ ରଖିକି ଆମର ବିଭିନ୍ନ ବ୍ଲକରେ ମଧ୍ୟ ମିଶନ ଶକ୍ତି କାଫେ ହେଉଛି। ଡିଷ୍ଟ୍ରିକ୍ଟର ଡିଆରଡିଏ ଭିତରେ ହେଇଛି। ଆମେ ଏକ୍ସପେକ୍ଟ କରୁଛୁ ଯେ ଏଠି ଏ ମିଶନ ଶକ୍ତି କାଫେ ଭଲ ଭାବରେ ଚାଲିବ ଏବଂ ଏଠି ଜଳଖିଆ ଏବଂ ମିଲ୍ ପ୍ରିପାରେସନ୍ ହେବ। ମୁଁ ଭାବୁଛି ଯେଉଁଠି ଆମର ପାଖ ତଳ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ସଦୁପଯୋଗ କରିପାରିବେ, ସେମାନେ ଏହାର ଲାଭବାନ ହେଇପାରିବେ, ସେମାନେ ଖାଇପାରିବେ ଏଠି ଆସିକି। ଆଉ ଆମେ ଏକ୍ସପେକ୍ଟ କରୁଛୁ ଯେ ନିଶ୍ଚିତ ଭାବରେ ଏସ୍ଏଚ୍ଜି ସ୍ୱାବଲମ୍ବୀ ହେବ। ଯେଉଁ ବିଏଲ୍ଏଫ୍ ଗ୍ରୁପକୁ ଦିଆଯାଇଛି, ସେମାନେ ନିଶ୍ଚିତ ଭାବରେ ୟା ଦୁଇ ପଇସା କମାଇବେ ଏବଂ they will be benefited.
ଏଠାରେ ଆମେ ଆଜି ଇନୋଗ୍ରେସନ୍ ହେଇଛି। ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ଆମର ଡିଆରଡିଏର PD sir, collector sir ଏବଂ ସମସ୍ତଙ୍କର, ଆମର CDPO, BPC, BPM, DPC, DPM ସମସ୍ତଙ୍କର ଅନୁପ୍ରେରଣାରେ ଆଜି ଆମେ ମିଶନ ଶକ୍ତି କ୍ୟାଫେକୁ ଉଦ୍ଘାଟନ କରି ସଫଳତାର ସହ ଆଗକୁ ବଢ଼ିବୁ ବୋଲି ଚେଷ୍ଟା ରଖିଛୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।